ଭଦ୍ରକ ମେଡ଼ିକାଲ ଭିତରେ ବର୍ଷା ପାଣି ପଶି କୃତ୍ରିମ ବନ୍ୟା। ଭଦ୍ରକରେ ମାତ୍ର କିଛି ସମୟ ବର୍ଷାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଆଉଟଡୋରରେ ବନ୍ୟା ପରି ଦୃଶ୍ୟ। ଡାକ୍ତର ଓ ରୋଗୀ ସମସ୍ତେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଆଉ ଏ ହେଉଛି ତାହାର ଦୃଶ୍ୟ।
ତୁମେ ବାବୁ ଯାଅନି, କେହି ନାହାନ୍ତି ତାକୁ କେହି ଗୋଟେ ଡାକ୍ତର ନାହିଁ। ବସ୍ ବାହାରିଯିବ, ଆଉ କୋଉଠି ବସ୍ ବାହାରିଯିବ ନା ଏଇଠି ବସ୍ ବାହାରିବ?
ହୁଁ।